ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ ସମ୍ବନ୍ଧୀୟ ଭିଡ଼ିଓ ଆଉ ଏଜୁକେସନାଲ୍ ଟାଇପ୍ର ଭିଡ଼ିଓ, ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ, ଏହି ସବୁ ପ୍ରକାର ଭିଡ଼ିଓ ପୋଷ୍ଟ କରିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଯଦି ଏହିଭଳି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ ଯାହା ଆପଣଙ୍କୁ ଜାଣିବା ପାଇଁ ଆଗ୍ରହ, ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ, ଏହିସବୁ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଗୋଡ଼ ହାତ ଝିମଝିମ ହେଉଥିଲେ ଆମର କେଉଁ ପ୍ରକାର ଖାଦ୍ୟର ଅଭାବ ହୋଇଥାଏ? ଏ ପୁଷ୍ଟିସାର, ବି vitamin A, C vitamin B, D vitamin C। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ବି। ଭିଟାମିନ୍ ବି ଯଦି ଅଭାବ ହେଇଛି, ତାହେଲେ ଆପଣଙ୍କୁ ଏହିସବୁ ପ୍ରକାର ସମସ୍ୟା ଦେଖାଦେବ। ମଣିଷ ଶରୀରର କେଉଁ ଅଙ୍ଗ ଖରାପ ହେଲେ ମଧୁମେହ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ସି ପାନକ୍ରିଆସ୍। ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବଂଶାନୁଗତ ରୋଗ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବି ଡାଇବେଟିସ୍। ଏହାପରେ ଅଛି ପରବର୍ତ୍ତୀ ପ୍ରଶ୍ନ, ଗଳଗଣ୍ଡ ରୋଗ ସର୍ବପ୍ରଥମେ କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଏ ଦାନ୍ତ ମାଢ଼ି, ବି ଖାଦ୍ୟନଳୀ, ସି ଯକୃତ, ଡି ଥାଇରଏଡ଼। ଦାନ୍ତ ମାଢ଼ି ଆଉ ବି ଖାଦ୍ୟନଳୀ ଇଏ ପ୍ରାୟ ପ୍ରଭାବିତ କରିନଥାଏ। ଯକୃତ ଅର୍ଥ ଲିଭର, ସିଏ ବି ପ୍ରାୟ ପ୍ରଭାବିତ କରିନଥାଏ। ଥାଇରଏଡ଼ ଯେଉଁଟାକି ଆମ ବେକ ପାଖରେ ଗୋଟେ ଗ୍ରନ୍ଥି ଥାଉଛି, ସେ ସେଇଟାକୁ ହିଁ ପ୍ରଭାବିତ କରିଥାଏ। ଏଣୁ ଗଳଗଣ୍ଡ ସାଧାରଣତଃ ଆୟୋଡ଼ିନ୍ ଲୁଣ ଅଭାବରେ ହେଇଥାଏ। ଲୁଣ ବୋଲି ତ ଆମେ କହିପାରୁନି, ଇଏ ଆୟୋଡ଼ିନ୍ ଅଭାବରେ ଇଏ ହେଇଥାଏ। ଏଣୁ ଆପଣମାନେ ଆୟୋଡ଼ିନ୍ ଲୁଣ ଯେଉଁଟା ବଜାରରେ ମିଳୁଛି, ତାକୁ ଖାଇବାକୁ ଚେଷ୍ଟା କରନ୍ତୁ। ଏହାପରେ ହେଲା ଆଉ ଏକ ପରବର୍ତ୍ତୀ ପ୍ରଶ୍ନ, କିଏ ପିତ୍ତରସ ତିଆରି କରିଥାଏ? ଏ କ୍ଷୁଦ୍ରାନ୍ତ, ବି ଯକୃତ ବା ଲିଭର, ସି ପିତ୍ତକୋଷ, ଡି ଖାଦ୍ୟନଳୀ। ଏହାର ସଠିକ୍ ଉତ୍ତର ହେଉଛି ଯକୃତ, ଯିଏକି ପିତ୍ତରସ ତିଆରି କରିଥାଏ। ଏହାପରେ ଆସିଲା, ଶରୀରର ରକ୍ତ ସଞ୍ଚାଳନର ମୁଖ୍ୟ ଅଙ୍ଗ କିଏ? ଏ ଫୁସଫୁସ, ବି ବୃକ୍କ ବା କିଡନୀ, ସି ହୃତ୍ପିଣ୍ଡ, ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଉଛି ସି ହୃତ୍ପିଣ୍ଡ। ତେବେ ଇଏ ଥିଲା କିଛି ଆପଣଙ୍କ ପାଇଁ ବିଜ୍ଞାନ ସମ୍ବନ୍ଧୀୟ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନ, ତାର ଉତ୍ତର। ଭିଡ଼ିଓ ଭଲ ଲାଗିଲେ ନିହାତି ଚ୍ୟାନେଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।